କରୋନାରେ ସାରା ବିଶ୍ୱ ଭୟଭୀତ ଥିବାବେଳେ କିଛି ଲୋକଙ୍କ ସମାଜ ପାଇଁ ନିଜ ଜୀବନକୁ ବାଜି ଲଗାଇବା ତଥା ସମାଜକୁ ସୁରକ୍ଷିତ ରଖିବାର ଚେଷ୍ଟା ମାନବିକତାଠାରୁ ସର୍ବ ଉପରେ ରଖୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମ ପଞ୍ଚାୟତ ଢିଅସହିର ଗ୍ରାମରେ। ସେହି ଗ୍ରାମର ମୀରା କୁମାରୀ ନାମକ ଜଣେ ଅଙ୍ଗନବାଡି କର୍ମୀ କରୋନା ମୁକାବିଲା ପାଇଁ ଘର ଘର ବୁଲି ସଚେତନ କରିବା ସମୟରେ ଗୋଟେ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ାରେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। କିନ୍ତୁ ଖରାରେ ନ ବାହାରିବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ। ମାତ୍ର ନିଜ କର୍ତ୍ତବ୍ୟକୁ ଆଗରେ ରଖି ଖରାକୁ ଖାତିର ନ କରି ନିଜ ଗାଁ ପ୍ରତି ଏବଂ ସମସ୍ତ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେଇ ଘର ଘର ବୁଲି କରୋନା ସମ୍ବନ୍ଧରେ ସଚେତନ କରିବାକୁ ଲାଗି ପଡ଼ିଲେ। ତେବେ ଗ୍ରାମର ସୁରକ୍ଷା ପାଇଁ ଏଭଳି ମନୋଭାବକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।